ମହାପ୍ରଭୁଙ୍କୁ ଛାଡ଼ିଦେଲା ପରେ, ମହାପ୍ରଭୁଙ୍କର ଗାଥାକୁ, ମହାପ୍ରଭୁଙ୍କର ତତ୍ତ୍ୱକୁ ଛାଡ଼ିଦେଲା ପରେ ନା ଜୀବନ ବ୍ୟର୍ଥ। ନ ଧନଂ ନ ଜନଂ ନ ସୁନ୍ଦରୀଂ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନୀଶ୍ୱରେ ଭବତାତ୍ ଭକ୍ତି ଅହୈତୁକୀ କାମୟେ। ସେଇ ମହାପ୍ରଭୁଙ୍କର ବାହୁକୁ, ଭୁଜକୁ, ଭୁଜକେ ଶରଣ ବୋଲି କହିଥାନ୍ତି ଦଇତାପତି ମାନେ। ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ହେଇଥାଏ, ଶ୍ରୀଭୁଜକେ ଶରଣ କହିଥାନ୍ତି। ସେଇ ଭୁଜକୁ ମହାପ୍ରଭୁ, ଇଏ ହେଉଛି ସେଇ ବାତ୍ସଲ୍ୟ କଥା। କାରଣ ଇଏ ଛୋଟ ଛୁଆ ବୋଲି କହୁଥିଲେ ଘଟୁଆରୀ ମହୋଦୟ। ସେଇ ଛୋଟ ଛୁଆ ବା ବାତ୍ସଲ୍ୟ ପ୍ରେମରେ ମହାପ୍ରଭୁ କେତେ, ଯିଏ ବ୍ରହ୍ମାଣ୍ଡର ଧୁରିକୁ ଧାରଣ କରନ୍ତି, କେତେ କଷ୍ଟ ତାଙ୍କର, କେତେ ଧୈର୍ଯ୍ୟ ତାଙ୍କର, ତାଙ୍କୁ ଟିକେ ଆରାମ ଦେବା ବା ଭକ୍ତର ଭାବନା ମଧ୍ୟରେ ତାଙ୍କୁ ଆହୁରି ଆନନ୍ଦ ପ୍ରଦାନ କରିବା ପାଇଁ ଭକ୍ତମାନଙ୍କର ଏ ଅପୂର୍ବ ଲୀଳା। ଭଗବତୀ ଜଗଜ୍ଜନନୀ ତ୍ୱಂ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜಂ ପରମାସି ମାୟା। ଇଏ ବିଶ୍ୱର ବୀଜ ମୂଳ କାରଣ ହେଉଛନ୍ତି ଏଇ ଭଗବତୀ ଜଗଜ୍ଜନନୀ ମା ସୁଭଦ୍ରିକା। ବିଶ୍ୱସ୍ୟ ବୀଜಂ ପରମାସି ମାୟା ସମ୍ମୋହିତಂ ଦେବୀ ସମସ୍ତମୈତତ୍ ତ୍ୱಂ ବୈ ପ୍ରସନ୍ନା ଭୁବି ମୁକ୍ତି ହେତୁ। ଆମେମାନେ ସମସ୍ତେ ମୁକ୍ତି କାମନା କରୁ, ଚତୁର୍ବିଧ ପୁରୁଷାର୍ଥ କାମନା କରୁ, ଧର୍ମ, ଅର୍ଥ, କାମ ଆଉ ମୋକ୍ଷ। ତନ୍ମଧ୍ୟରେ ମୋକ୍ଷ ହେଉଛି, ଚତୁର୍ବିଧ ପୁରୁଷାର୍ଥ ମଧ୍ୟରେ ମୋକ୍ଷ ହେଉଛି ପରମ ପୁରୁଷାର୍ଥ। ଆଉ ଏହି ଭଗବତୀ ଜଗଜ୍ଜନନୀ ମା ସୁଭଦ୍ରିକା ସେଇ ଯେଉଁ ପରମ ପୁରୁଷାର୍ଥ ମୋକ୍ଷ, ଅର୍ଥାତ୍ ନିରତିଶୟ ଆନନ୍ଦ ପ୍ରଦାନ କରିବାରେ ସିଦ୍ଧହସ୍ତା।
ଏ ରଥଯାତ୍ରାର ଅନ୍ତିମ ଲୀଳା। ମହାପ୍ରଭୁଙ୍କର ରଥଯାତ୍ରା ଆରମ୍ଭ ହୋଇଥିଲା। ଆଦ୍ୟ ଲୀଳାରେ ସ୍ନାନଯାତ୍ରା, ଅଣସର, ତାପରେ ରଥଯାତ୍ରା, ତାପରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ଗୁଣ୍ଡିଚା ମଣ୍ଡପରେ ରହଣି ଆଉ ବାହୁଡ଼ା ଯାତ୍ରା, ଅଧରପଣା ଆଉ ନୀଳାଦ୍ରି ବିଜେ, ଅଧରପଣା, ସୁନାବେଶ, ଆଉ ଆଜି ହେଉଛି ଶେଷ ପର୍ବ ନୀଳାଦ୍ରି ବିଜେ। ସେଇଥିପାଇଁ ପବିତ୍ର ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ରଥ ଗୁଡ଼ିକରେ ଚାରମାଳ ଲଗେଇବା ପାଇଁ ପ୍ରସ୍ତୁତ ହେଲାଣି, ଚାରମାଳ ଖଚିତ ହେଲାଣି। ଆପଣମାନଙ୍କ ନିକଟରେ ଅତି ଚମତ୍କାର ଢଙ୍ଗରେ, ଖୁବ୍ ନିଆରା ଢଙ୍ଗରେ ପରିବେଷଣ ରଖିଥିଲେ। କଥାର ଅମୃତ ବାରିଧାରାରେ ଆପଣମାନେ ଅବଗାହିତ ହୋଇଥିଲେ ପଣ୍ଡିତ ନିରଞ୍ଜନ ମିଶ୍ର ମହୋଦୟଙ୍କ ଠାରୁ। ସଜ୍ଜନ, କାଳିଆ କଳା ଠାକୁରଙ୍କର ଆଜି ହେଉଛି ନୀଳାଦ୍ରି ବିଜୟ। ନୀଳାଦ୍ରି ବିଜୟ, ନୀଳାଦ୍ରିନାଥ ଆଜି ନୀଳାଦ୍ରିକୁ ବିଜୟ କରିବ, ନୀଳାଦ୍ରି ମଣ୍ଡପକୁ ବିଜୟ କରିବେ। ଏଇଥିପାଇଁ ନୀଳାଦ୍ରି ବିଜୟ। ସବୁକିଛି ନୀଳ। ଆପଣମାନେ ଶ୍ରୀକ୍ଷେତ୍ର ମାଟିକୁ ଯିବେ, ଇଏ ନୀଳ ସଂସ୍କୃତି ଆପଣମାନେ ଟିକେ ଅନୁକ୍ଷଣ କରନ୍ତୁ। କାଳିଆ କଳା ଠାକୁର, ତିନୋଟି ରଥ, ଇଏ ତିନୋଟି ରଥରେ ମହାପ୍ରଭୁ ଅବସ୍ଥାନ କରିଛନ୍ତି। ଇଏ ନୀଳାଦ୍ରି ବିଜୟର ସବୁକିଛି ନୀଳମୟ ସଂସ୍କୃତିକୁ ଆପଣମାନେ ଟିକେ ଅନୁକ୍ଷଣ କରନ୍ତୁ। କ'ଣ ଏ ନୀଳ ସଂସ୍କୃତି ନା, ମହାପ୍ରଭୁଙ୍କର ଅନ୍ୟ ନାମ ହେଉଛି ନୀଳ ଶୈଳନାଥ ଜଗନ୍ନାଥ। ଆଉ ମହାପ୍ରଭୁ ଯେଉଁ ପର୍ବତରେ ଅବସ୍ଥାନ କରିଛନ୍ତି, ତାର ନାମ ହେଉଛି ନୀଳଗିରି ପର୍ବତ। ଆଉ ଧାମ ମଧ୍ୟ ନୀଳାଚଳ ଧାମ, ତନୁ ମଧ୍ୟ ନୀଳମାଧବ ତନୁ। ଆଉ ମା ସୁଭଦ୍ରିକାଙ୍କର ରୂପକାନ୍ତି ଦୃଶ୍ୟମାନ ହେଉଛନ୍ତି। ଇଏ ଧାମର ନାମ ହେଉଛି ନୀଳାଚଳ ଧାମ। ତେଣୁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବୋଲି କୁହାଗଲା। କେବଳ ସେତିକ ନୁହେଁ, ନୀଳାଚଳ ଧାମରେ ନୀଳାଦ୍ରି ବିହାରୀ ମହାପ୍ରଭୁ ଜଗନ୍ନାଥ ଅବସ୍ଥାନ କରିଛନ୍ତି। ଧାମ ହେଉଛି ନୀଳାଚଳ ଧାମ, ପର୍ବତର ନାମ ହେଉଛି ନୀଳଗିରି ପର୍ବତ। ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି, ଆହେ ନୀଳଗିରି। କବି ଲେଖୁଛନ୍ତି, ଏ ନୀଳଗିରି ନାଥ, ନୀଳଗିରି ପର୍ବତରେ, ନୀଳ ସମୁଦ୍ର ତଟରେ ନୀଳାଦ୍ରି ବିହାରୀ ବିରାଜମାନ କରିଛନ୍ତି। ଯେଉଁଠି ଅବସ୍ଥାନ କରିଛନ୍ତି, ତାର ନାମ ହେଉଛି ନୀଳାଦ୍ରି ଶଙ୍ଖ, ରତ୍ନ ସିଂହାସନ। ତେଣୁ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନମସ୍ତମ, ନୀଳାଦ୍ରୌ ଶଙ୍ଖ ମଧ୍ୟେ ବୋଲି କୁହାଗଲା। କେବଳ ସେତିକ ନୁହେଁ, ତନୁ ହେଉଛି ନୀଳମାଧବ ତନୁ, ପର୍ବତ ହେଲେ ନୀଳସୁନ୍ଦର ପର୍ବତ, କନ୍ଦର ହେଉଛି ନୀଳାଦ୍ରି କନ୍ଦର, ନୀଳ ଶୈଳ, ମହାପ୍ରଭୁଙ୍କୁ ନୀଳ ଶୈଳାଧିନାଥ ବୋଲି କୁହାଗଲା। କେବଳ ସେତିକ ନୁହେଁ, ନୀଳ ସମୁଦ୍ର ଏ ଶ୍ରୀକ୍ଷେତ୍ର ମାଟିର ପଦକୁ ଧୌତ କରୁଛି। ଅନନ୍ତ ଆକାଶ ରଙ୍ଗ ଦେଖିବେ ନୀଳ ନୀଳିମାମୟ, ଆଉ ତାର ନୀଳିମାର ଆକର୍ଷଣରେ ମାଟିକୁ ସ୍ପର୍ଶ କରୁଛି। ସମୁଦ୍ର ନୀଳ ଶୈଳାଧିନାଥଙ୍କର ଚରଣକୁ ବିଧୌତ କରୁଛି।
ଆକାଶର ରଙ୍ଗ ନୀଳ, ସମୁଦ୍ରର ରଙ୍ଗ ମଧ୍ୟ ନୀଳ। ଆଉ ଆପଣମାନେ ଦେଖିବେ, ନୀଳଗିରି ପର୍ବତ ଉପରେ ନୀଳାଦ୍ରିନାଥଙ୍କର ଶ୍ରୀବତ୍ସ ଖଣ୍ଡଶାଳାର ପ୍ରାସାଦ ଉପରେ ଯେଉଁ ଚକ୍ର ଅବସ୍ଥାନ କରିଛନ୍ତି, ତାର ନାମ ହେଉଛି ନୀଳଚକ୍ର। ସେଇଥିପାଇଁ ଉତ୍କଳର ମଣି ପଣ୍ଡିତ ଗୋପବନ୍ଧୁ ଦାସ ଉଦାତ କଣ୍ଠରେ ଉଦ୍ଘୋଷଣ କଲେ, ନୀଳଚକ୍ର ତଳେ କେ କରିବ ବାସ ହେ, କେ କରିବ ବାସ, କେ ଦେଖିବ ନୀଳା ଚଳେ ନୃତ୍ୟ ରାସ। କିଏ ନୃତ୍ୟ ରାସ ଦେଖିବ ନୀଳଚକ୍ର ତଳେ? ଅର୍ଥାତ୍ ଶ୍ରୀକ୍ଷେତ୍ରର ମାଟିରେ କିଏ ମହାପ୍ରଭୁଙ୍କର ଦାସାନୁଦାସ ହୋଇ, ଭିକ୍ଷୁକ ହେଇ ବରଂ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିବ? ନୀଳଚକ୍ର ତଳେ କେ କରିବ ବାସ, କେ ଦେଖିବ ନୀଳାଚଳେ ନୃତ୍ୟ ରାସ। କ'ଣ ବୋଲି କହି ମହାପ୍ରଭୁଙ୍କର ଦୁଇଟି ଚକା ଆଖିକୁ ଦର୍ଶନ କରୁଥିବ? ବୋଲି ହରି ହରି ସେ ପ୍ରେମେ ଭିକାରୀ ହେ, ସେ ପ୍ରେମେ ଭିକାରୀ, ପରାଣ ପୁଲକେ ତେଜିବ ନିଶ୍ୱାସ। ପରାଣ ପୁଲକରେ ନିଶ୍ୱାସକୁ ତେଜିବ। ମହାପ୍ରଭୁ, ଏଇ ଶ୍ରୀକ୍ଷେତ୍ର ମୋ ପାଇଁ ଶେଷ ଗତି ହେଉ, ଆପଣଙ୍କର ବଡ଼ଦାଣ୍ଡ ମୋ ପାଇଁ ଶେଷ ଗତି ହେଉ। କେବଳ ସେତିକ ନୁହେଁ, ଆଉ ଆଜି ହେଉଛି ନୀଳାଦ୍ରି ବିଜୟ। ଇଏ ନୀଳ ସମୁଦ୍ର ତଟରେ ନୀଳାଦ୍ରିନାଥଙ୍କର ନୀଳାଦ୍ରି ବିଜୟର ପର୍ବ। ଆର୍ତ୍ତବଲ୍ଲଭ ମହାନ୍ତି ଓଡ଼ିଶାର ଅନନ୍ୟ ବରଣ୍ୟ ସାରସ୍ୱତ ସାଧକ, ଯାହାଙ୍କର ପଦପନ୍କ୍ତିଟିଏ ମନେ ପଡ଼ିଲା, କହିଲେ ମହାପ୍ରଭୁ ଜଗନ୍ନାଥଙ୍କୁ ଇନ୍ଦ୍ର ନୀଳମଣି ତନୁ ବୋଲି କୁହାଗଲା। ଗୋଟିଏ ସୁନ୍ଦର କଥା ମହାପ୍ରଭୁଙ୍କର ଚରଣ ତଳେ ନିବେଦନ କଲେ, ଇନ୍ଦ୍ର ନୀଳ ମଣି ତନୁ ଶୋଭା ଦେଖି ଲୋଭା ହୁଏ ଅତନୁ, ସଜନୀରେ ପ୍ରାଣ ସଙ୍ଗାତରେ ଧୋଇ ଦେଇ ଫୁଲ ତନୁ ସଙ୍ଗାତରେ। ନୀଳମାଧବ ରୂପରେ ବିରାଜମାନ କରିଛନ୍ତି ନୟାଗଡ଼ ମାଟିର କଣ୍ଟିଲରେ ଏଇ ଭଗବାନ ସ୍ୱୟଂ ଜଗନ୍ନାଥଙ୍କର ଅନନ୍ୟ ରୂପ। ତେଣୁ ନୀଳମୟ ସଂସ୍କୃତି ହେଉଛି ଶ୍ରୀକ୍ଷେତ୍ର ମାଟିର ଇଏ ସବୁ କିଛି ନୀଳ। କହିଲେ କେବଳ ସେତିକ ନୁହଁ, ଜଗନ୍ନାଥଙ୍କର ଦୁଇଟି ଚକା ଆଖି ଯିଏ ଦର୍ଶନ କରିବ ତାଙ୍କର ପ୍ରେମରେ ପଡ଼ିଯିବ।